ତ ଫ୍ରେଣ୍ଡସ୍, ପୁଣି ଥରେ ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକରି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ଆଇଆଇଏମ୍ ସମ୍ବଲପୁର ତରଫରୁ ରହିଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏଠି ଆପଣଙ୍କୁ 20 ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ପଦବୀ ମିଳିବ। ଆପଣଙ୍କ ମନ ମୁତାବକ ଆପଣମାନେ ଯେକୌଣସି ଜବ୍କୁ ଆପଣ ଏଠି ଆବେଦନ କରିପାରିବେ। ତ ଆସନ୍ତୁ, ଏହି ଭିଡ଼ିଓର ଡିଟେଲ୍ସ ଭାବେ ଜାଣିନେବା କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ ଏବଂ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି। ଏବଂ ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ବି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାପରେ ଆମର ପ୍ରତ୍ୟେକଟି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ମଧ୍ୟ ଅଫିସିଆଲ ପିଡିଏଫ୍ଟି ଓପନ୍ କରିଛି। ଆଇଆଇଏମ୍ ସମ୍ବଲପୁର ତରଫରୁ ରହିଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସମ୍ବଲପୁର, ଯାହାକି ଭାରତୀୟ ପ୍ରବନ୍ଧ ସଂସ୍ଥାନ ସମ୍ବଲପୁର ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ତ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଯେଉଁ ରହିଛି ଆପଣଙ୍କର 9/6/2020। 9/6/2020 ପୂର୍ବରୁ ଆପଣଙ୍କୁ ନିହାତି ଏଠି ଆବେଦନ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ଆପଣ ଡିଟେଲ୍ସ ଭାବେ କହିଦେବି କିପରି କ'ଣ ଆବେଦନ କରିବେ ଏବଂ କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, advertisement for the non teaching posting ଆପଣଙ୍କ ପାଇଁ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ 20 ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ପଦବୀ ମିଳୁଛି। ଦେଖିପାରୁଥିବେ, ଟୋଟାଲ୍ ଏଠି 20 ପ୍ରକାର ଅଲଗା ଅଲଗା ପଦବୀ ରହିଛି, ଯାହାକି ମେଲ୍ ଫିମେଲ୍ ମାନେ ମଧ୍ୟ ଆବେଦନ କରିପାରିବେ। ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଆବେଦନ କରିପାରିବେ। କିନ୍ତୁ ୟା ମଧ୍ୟରୁ ଆପଣଙ୍କୁ ମୁଁ ତିନି ଗୋଟି ପଦବୀ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ରହିଛି। ସେଇ ତିନି ଗୋଟି ପଦବୀ ଆପଣମାନେ ସମସ୍ତେ ଆବେଦନ କରିପାରିବେ। କିନ୍ତୁ ବାକି ସବୁ ଯେଉଁ ପଦବୀ ରହିଛି, ତାର କିଛି କ୍ୱାଲିଫିକେସନ୍ ଅଧିକା ରଖାହେଇଛି। ଆପଣ ଚାହିଁଲେ ପିଡିଏଫ୍ ଚେକ୍ କରିପାରିବେ। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ୟା ମଧ୍ୟରୁ ମୁଁ ବଛା ବଛା ତିନି ଗୋଟି ପଦବୀ ରଖିଛି। ସେଇ ପଦବୀ ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଯାହାର କ୍ୱାଲିଫିକେସନ୍ 10th pass ମଧ୍ୟ ରଖାଯାଇଛି। ତ ଆସନ୍ତୁ, ସେ ପଦବୀ ସବୁ କ'ଣ କ'ଣ ରହିଛି ଜାଣିନେବା। ତ ଦେଖନ୍ତୁ, ନମ୍ବର 18ରେ ଯେଉଁ ଅଛି, ଡ୍ରାଇଭର କଣ୍ଟ୍ରାକ୍ଟ ପାଇଁ ରଖାଯାଇଛି ଗୋଟେ ପଦବୀ, ଯେଉଁଥିରେ ଆପଣ ଲେବୁଲ୍ 2 ହିସାବରେ 19,000 ପେ ସ୍କେଲ୍ ରଖାଯାଇଛି। 19,000 63,200 ମିଳିବ। ଏଥିରେ ଆପଣ ଗୋଟେ ଭ୍ୟାକେନ୍ସି ରଖାଯାଇଛି। ଏବଂ ନମ୍ବର 19 ଯେଉଁ ଦେଖିପାରୁଥିବେ, ଆଟେଣ୍ଡାଣ୍ଟ ପିଅନ୍ ପାଇଁ ରଖାଯାଇଛି, ଯାହାକି କଣ୍ଟ୍ରାକ୍ଟ ଇୟର ରହିବ ଆଟେଣ୍ଡାଣ୍ଟ ପିଅନ୍ ପାଇଁ। ଏଥିରେ ଆପଣଙ୍କର ଲେବୁଲ୍ 1ରେ ଦରମା ରଖାଯାଇଛି 18,000ରୁ ଆରମ୍ଭ କରି 56,900 ପର୍ଯ୍ୟନ୍ତ। ଏଥିରେ ଆପଣଙ୍କର ଟୋଟାଲ୍ ଗୋଟେ ଭ୍ୟାକେନ୍ସି ମଧ୍ୟ ରଖାଯାଇଛି। ଏବଂ ତା ସହିତ ଆପଣଙ୍କ ପାଇଁ ନମ୍ବର 17ରେ ଦେଖିପାରୁଥିବେ, ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ରଖାଯାଇଛି ନିଯୁକ୍ତି, ଯେଉଁଥିରେ ଆପଣ ରେଗୁଲାର ପାଇଁ ମଧ୍ୟ ରଖାଯାଇଛି, କଣ୍ଟ୍ରାକ୍ଟ ପାଇଁ ମଧ୍ୟ ରଖାଯାଇଛି, ଯେଉଁଥିରେ ଆପଣଙ୍କର ଲେବୁଲ୍ 6ରେ 35,400 ଆରମ୍ଭ କରି 1,12,400 ପର୍ଯ୍ୟନ୍ତ ମିଳିପାରିବ। ଏଥିରେ ଆପଣ ଟୋଟାଲ୍ ଭ୍ୟାକେନ୍ସି ଦୁଇ ଗୋଟି ରଖାଯାଇଛି। ତା ମଧ୍ୟରୁ ଅନ୍ୟଜନ ପାଇଁ ଗୋଟେ ରଖାଯାଇଛି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରଖାଯାଇଛି। ତ ଏବେ ଆସନ୍ତୁ ଜାଣିନେବା ଏଇସବୁ ପଦବୀରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କେତେ କ'ଣ ରହିଛି ଏଇ ତିନି ଗୋଟି ପଦ ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଠି ଆଟେଣ୍ଡାଣ୍ଟ ପିଅନ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଏଠି ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି 10th pass. 10th pass ସହିତ ଆପଣଙ୍କୁ 2 ବର୍ଷର ରିଲିଭାଣ୍ଟ ୱାର୍କର ଏକ୍ସପିରିଏନ୍ସ ମଧ୍ୟ ନିହାତି ଆବଶ୍ୟକ ରହିଛି। ଏବଂ ତା ସହିତ ଆପଣଙ୍କ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଥିବ ଏବଂ ଏମ୍ଏସ୍ ୱାର୍ଡ଼ ଯଦି ଆପଣ କିମ୍ବା ଏକ୍ସେଲ୍ ଯଦି କରିଛନ୍ତି, ତାହେଲେ ଆପଣ ନିହାତି ଜବ୍ ପାଇଁ ଆବେଦନ କରିପାରିବେ ଆଟେଣ୍ଡାଣ୍ଟ ପିଅନ୍। ଆଉ ଥରେ ମଧ୍ୟ କହି ରଖୁଛି, ମିନିମମ୍ କ୍ୱାଲିଫିକେସନ୍ 10th pass ରଖାହେଇଛି, ଯେଉଁଥିରେ ଆପଣଙ୍କର 2 ଇୟର ରିଲିଭାଣ୍ଟ ୱାର୍କ ଏକ୍ସପିରିଏନ୍ସ ରଖାହେଇଛି ଏବଂ ଆପଣ କମ୍ପ୍ୟୁଟର ଉପରେ ନଲେଜ ଥିବା, ଯେମିତି ଏମ୍ଏସ୍ ୱାର୍ଡ଼, ଏକ୍ସେଲ୍ ବିଷୟରେ ଆପଣ ନଲେଜ ଥିବା ଆବଶ୍ୟକ ରହିଛି। ତାହେଲେ ଆପଣ ଯାଇ ଆଟେଣ୍ଡାଣ୍ଟ ପିଅନ୍ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରଖାଯାଇଛି, ଆପଣଙ୍କର ମ୍ୟାକ୍ସିମମ୍ 35 ବର୍ଷ ରଖାଯାଇଛି, ମାନେ 18 ବର୍ଷରୁ ଅଧିକ ଥିଲେ ଆପଣ ଏଠି ଆବେଦନ କରିପାରିବେ। ଏବଂ ତା ସହିତ ପେ ସ୍କେଲ୍ ଆପଣ 18,000 ଆରମ୍ଭ କରି 56,900 ପର୍ଯ୍ୟନ୍ତ ରଖାଯାଇଛି। ଏବଂ ଏହାପରେ ଯଦି ଆପଣ ଡ୍ରାଇଭର ପାଇଁ ଆବେଦନ କରୁଛନ୍ତି, ଏଥିରେ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ରଖାଯାଇଛି valid driving licence for light motor vehicle ବା ହେଭି ମୋଟର ଭେହିକିଲ୍। ଯଦି ଆପଣଙ୍କ ପାଖରେ ଲାଇଟ୍ ମୋଟର ଭେହିକିଲ୍ କିମ୍ବା ହେଭି ମୋଟର ଭେହିକିଲ୍ର ଲାଇସେନ୍ସ ରହିଛି ଏବଂ knowledge of motor cycle, motor mechanism ଆପଣ ନଲେଜ ଅଛି ଏବଂ ତା ସହିତ ଆପଣ ଯଦି 3 ବର୍ଷ ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଆପଣ ମଧ୍ୟ ଏଠି ଆବେଦନ କରିପାରିବେ। ଏବଂ ତା ସହିତ ଏଠି ଯେଉଁ ରଖାଯାଇଛି, ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ଯେମିତିକି ଓଡ଼ିଆ ଏବଂ ହିନ୍ଦୀ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଏବଂ ତା ସହିତ ଏଜ୍ ଲିମିଟ୍ ରଖାଯାଇଛି ମ୍ୟାକ୍ସିମମ୍ 35 ବର୍ଷ ଏବଂ ପେ ସ୍କେଲ୍ ରଖାଯାଇଛି 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ଲେବୁଲ୍ 2 ହିସାବରେ। ଏବଂ ଆଉ ଗୋଟେ ପଦବୀ ଯେଉଁ ଆପଣଙ୍କୁ କହିଥିଲି, ଯେଉଁଟା ଆପଣଙ୍କୁ ରଖାଯାଉଛି କଣ୍ଟ୍ରାକ୍ଚୁଆଲ ଆକାଉଣ୍ଟାଣ୍ଟ କମ୍ପ୍ଲାଏନ୍ସ ପାଇଁ ଯେଉଁ ନିଯୁକ୍ତି ରହୁଥିଲା, ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରଖାଯାଇଛି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ଯେମିତି ଆର୍ଟ୍ସ, କମର୍ସ, ଭୋକେସନ୍, ସାଇନ୍ସ, ଯେଉଁଥିରେ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ପାସ୍ ଆଉଟ୍ ହୋଇଥିବେ ଏବଂ ତା ସହିତ ମଧ୍ୟ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 65 ବର୍ଷ ଏବଂ ଏଥିରେ ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ରଖାଯାଇଛି। ତ ଏଇଭଳି ପ୍ରକାର କିଛି ପଦବୀ ରଖାଯାଇଛି, ଆପଣ ଚାହିଁଲେ ଆବେଦନ କରିପାରିବେ। ଯେମିତିକି ଆପଣ ପିଅନ ପଦବୀ, ଡ୍ରାଇଭର ପଦବୀ, ଆପଣଙ୍କୁ ଆଉ ଗୋଟେ ମଧ୍ୟ କହିଲି, ଆକାଉଣ୍ଟାଣ୍ଟ କମ୍ପ୍ଲେଣ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ୟା ଛଡ଼ା ଆଉ ଯେଉଁ ବାକି ରହୁଛି 17 ଗୋଟି ପଦବୀ ରହୁଛି, ସେ 17 ଗୋଟି ପଦବୀରେ କିଛି ଅଧିକ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ରଖାଯାଇଛି। ଆପଣ ଚାହିଁଲେ PDF link ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣ ଏଲିଜିବଲ୍ ଥିଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଏବଂ ଆଉ ଯେଉଁ ଆପଣଙ୍କୁ ଯେଉଁ ମୁଁ ତିନୋଟି ପଦବୀ କହିଲି, ସେଥିରେ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ନିହାତି ଆପଣ ଆବେଦନ କରିଦିଅନ୍ତୁ। ତ ଏବେ ଆସନ୍ତୁ କଥା, ଆପଣ ଆବେଦନ କରିବେ କିପରି ଏସବୁ ପଦ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରୁରତ ପଡ଼ିବ ନାହିଁ। ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ ଇମେଲ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଯେଉଁ ଇମେଲ୍ ମାଧ୍ୟମରେ ଆବେଦନ କରିବେ, ଇମେଲ୍ ID ରଖିଛି recruitment@iimsambalpur.ac.in। ଏଇ ଯେଉଁ ରହିଛି, ଦେଖିପାରୁଥିବେ ଆପଣ ସାମ୍ନାରେ, ଏହି ମେଲ୍ ଆଇଡ଼ିକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାର ଶେଷ ତାରିଖ ରହିଛି 9/6/2020, 5ଟା PM ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ଯେଉଁ ରଖାହେଇଛି ମୋଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କ ସିଲେକ୍ସନ୍ ରହିଛି ଡ୍ରାଇଭର ପାଇଁ, ଆଟେଣ୍ଡାଣ୍ଟ ପାଇଁ ରଖାହେଇଛି ରିଟେନ୍ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ଦ୍ୱାରା ଆପଣ ଏଠି ମାନେ ଏଲିଜିବଲ୍ ହେଇପାରିବେ ଏବଂ ଡ୍ରାଇଭିଂ ଟେଷ୍ଟ ମଧ୍ୟ ରହିଛି, ଯଦି ଆପଣ ଡ୍ରାଇଭର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓ ତ ଡିଟେଲ୍ସ ଇନଫର୍ମେସନ୍ ମିଳିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ବି ନୂଆ ନୂଆ ଲାଟେଷ୍ଟ ଜବର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ହେଉନାହାନ୍ତି, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ନିହାତି କମେଣ୍ଟ କରିଦିଅନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ନେଇ ଆସିବି। ଧନ୍ୟବାଦ।